ଗଞ୍ଜାମ ଜିଲ୍ଲାର ବେଲକୁଣ୍ଠ ବ୍ଲକ ଆମ୍ବପୁଆ ପଞ୍ଚାୟତର ମହିଳା ସରପଞ୍ଚଙ୍କ ନାଁରେ ନାୟବ ସରପଞ୍ଚଙ୍କ ସମେତ 15 ଜଣ ୱାର୍ଡ ମେମ୍ବର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେବେ ଘଟଣା ପ୍ରକାରେ ଆମ୍ବପୁଆ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ନଳିନୀ ବେହେରା। କିନ୍ତୁ ତାଙ୍କ ସ୍ୱାମୀ ଶଙ୍କର ବେହେରା ପଞ୍ଚାୟତରେ ରାଜ କରୁଥିବା କହିଥିବା ବେଳେ ସେ ନାୟବ ସରପଞ୍ଚ ଓ କୌଣସି ୱାର୍ଡ ମେମ୍ବରଙ୍କ କଥା ଶୁଣୁନଥିବା ଆଉ ମନ ଇଚ୍ଛା ସବୁ କାମ ଫଟୋ ଆଉ କାଗଜପତ୍ରରେ କରନ୍ତି ବୋଲି କହିଛନ୍ତି ନାୟବ ସରପଞ୍ଚ। ତେବେ ଆଜି 15 ଜଣ ୱାର୍ଡ ମେମ୍ବରଙ୍କ ସହ ନାୟବ ସରପଞ୍ଚ ଆସି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ସଙ୍ଗୀତା କୁମାରୀ ନାୟକ।
କେତେ ନମ୍ବର ୱାର୍ଡ଼ ମେମ୍ବର?
6 ନମ୍ବର।
ଆଉ କ'ଣ ହେଇଛି, ଅସୁବିଧା କ'ଣ ହେଇଛି ଆଜି ଯେଉଁ ଉପଜିଲ୍ଲାପାଳଙ୍କ ପାଖକୁ ଆସିଲେ?
ଆପଣ କିଛି କାମ ଆସିଲେ କିରି ଏମିତି ପଚାରୁନାହାନ୍ତି। କେତେ କାମ ଆଣିକିରି ବିଲ୍ କରିକିରି ଏମିତି ଟୋଟାଲି ପଚାରିବାର ନାହିଁ। ତାଙ୍କେ ମନ ଇଚ୍ଛା ଚଳୁଛନ୍ତି। ଆମ ବଜ୍ରଗଡ଼ ଗ୍ରାମ ପଞ୍ଚାୟତ ଆମ୍ବପୁଆ ପାଣିରେ ସ୍କୁଲ, ରୋଡ଼, ରାସ୍ତା ସବୁ ଅସୁବିଧା। ତେଣୁ କହିଲେ ସେ କଥାରେ କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ଆସିଲୁ।
ଆଉ କ'ଣ ପାଇଁ ଆସିଥିଲେ ଆପଣ ଆଜି ଏଠି?
ଆପଣ ଆସିଲୁ ଏଥିପାଇଁ, କେଉଁ କାମ ଧାମ ପଚାରିକି ଏମିତି କହୁନାହାନ୍ତି। ମନ ଇଚ୍ଛା କରୁଛନ୍ତି।
କିଏ ସରପଞ୍ଚ କରୁନାହାନ୍ତି?
ହଁ, ସରପଞ୍ଚ।
କ'ଣ ତାଙ୍କ ନାଁ?
ନଳିନୀ ବେହେରା।
ଆଜି ଉପଜିଲ୍ଲାପାଳ କ'ଣ କହିଲେ ଆପଣଙ୍କୁ?
ହଁ, ଆପଣ କହିଲେ ବୁଝେଇଲିନି କହିଲେ।
ଆପଣ?
ମୋର ନାମ ଶିବଶଙ୍କର ସେଠୀ, ଆମ୍ବପୁଆ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଆଉ କ'ଣ କହିବେ, ଆଜି ଉପଜିଲ୍ଲାପାଳଙ୍କ ପାଖକୁ କାହିଁ ଆସିଥିଲେ?
ଆମର ଆମ୍ବପୁଆ ଗ୍ରାମ ପଞ୍ଚାୟତରେ ଦୁର୍ନୀତିଗ୍ରସ୍ତ ଚାଲିଛି। ମହିଳା ସରପଞ୍ଚ ନଳିନୀ ବେହେରା, ତାଙ୍କ ସ୍ୱାମୀ ସବୁବେଳେ ଆମ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ, ନାୟବ ସରପଞ୍ଚକୁ କିଛି ପଚରା ଉଚରା କରୁନାହାନ୍ତି। ସେ ମନ ଇଚ୍ଛା ଫଲ୍ସ ବିଲ୍ କରି ଫଟୋ ଉଠାଇ ସେ କୋଟି କୋଟି ଟଙ୍କା ବିଲ୍ କରୁଛନ୍ତି। ଆଉ ଆମେ ପଚାରିଲେ ଆମକୁ ଗୁଣ୍ଡାରାଜ ଭଳି ବ୍ୟବହାର କରୁଛନ୍ତି।
ଆଚ୍ଛା, ଏ ବିଷୟରେ ଆଗରୁ କାହାକୁ ଅବଗତ କରାଇଥିଲେ କି?
ଆମେ ବିଡ଼ିଓକୁ ତିନି ଥର ଯାଇ ଜଣାଇଥିଲୁ।
କ'ଣ ପ୍ରତିକ୍ରିୟା କିଛି ନାହିଁ?
ବିଡ଼ିଓ କହିଲେ ମୁଁ ବୁଝିବି, କିନ୍ତୁ ଆମକୁ କିଛି ବୁଝିକିରି ଆମର ଉତ୍ତର କିଛି ଦେଇପାରିଲେନି।
ଆଜି ଉପଜିଲ୍ଲାପାଳ କ'ଣ କହିଲେ?
ଉପଜିଲ୍ଲାପାଳ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କର ଏଇ ଦରଖାସ୍ତ ରଖୁଛି ଆଉ ମୁଁ କିଛି ଷ୍ଟେପ୍ ନେବି ବୋଲି କହିଛନ୍ତି।
ସେ ଆଜି କେତେ ଜଣ ପ୍ରାୟ ଆସିଥିଲେ?
ଆମର 15 ଜଣ ୱାର୍ଡ଼ ସଭ୍ୟ ସଭ୍ୟା।
ଠିକ୍ ଅଛି, ଦେଲେ।
ରଞ୍ଜନ କୁମାର ରାଉତ, ଜିଲ୍ଲା ବିଜେପି ଉପସଭାପତି।
ଆଉ କ'ଣ କହିବେ, ଆଜି ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଜି କ'ଣ ଦାବିପତ୍ର ଦେଲେ?
ଦେଖନ୍ତୁ, ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତ ଗୋଟେ ଅଛି, ଯେଉଁଠିକି ବିଭିନ୍ନ ପ୍ରକାରର ଦୁର୍ନୀତି ଏବଂ କୌଣସି ସେଠି ବୈଠକ ହୁଏନି। ବିନା ବୈଠକରେ ସରପଞ୍ଚଙ୍କ ସ୍ୱାମୀ ଲଗାତାର ଭାବେ ପଞ୍ଚାୟତକୁ କବଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ଅତିଷ୍ଠ ହୋଇ 19 ୱାର୍ଡ଼ ସଭ୍ୟ ମଧ୍ୟରୁ 15 ଜଣ ଆଜି ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ପାଇଁ ଦାବିପତ୍ର ଦେଲେ।
ଆଉ କେଉଁ ପଞ୍ଚାୟତର ଘଟଣା ଘଟିଛି?
ଆମ୍ବପୁଆ ପଞ୍ଚାୟତ, ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତ।
ସାର୍ କ'ଣ କହିଲେ?
ସାର୍ କହିଲେ ମୁଁ ତାକୁ ଦେଖିବି, ଦେଖିକି ନୋଟିସ୍ କରିବି, ବିହିତ ପଦକ୍ଷେପ ଗ୍ରହଣ କରିବି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।